ହ୍ୟାଲୋ, ହାଇ ଫ୍ରେଣ୍ଡ, ମୁଁ ଝୁମି ପୁଣି ଥରେ ଆସିଲି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି। ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଆକ୍ଚୁଆଲି ଭିଡ଼ିଓ ଅପଲୋଡ଼ କରେ, ହେଲେ କ'ଣ ହେଇଥିଲା, ମୋ ଫୋନ୍ ଖରାପ ହେଇଥିଲା, ସେଥିପାଇଁ ସବୁ ଭିଡ଼ିଓ ଗୁଡ଼ା ଲେଟ୍ରେ ପୋଷ୍ଟ କଲି। ତ ଏବେ ମୁଁ ଆସିକି ପହଞ୍ଚିଯାଇଛି ଭୁବନେଶ୍ୱରରେ। ତ ମୋତେ ବହୁତ ଇଚ୍ଛା ଥିଲା ଭେରାଇଟି ଭେରାଇଟି କିଛି ଖାଇବା ପାଇଁ। ତ ମାଆକୁ ମୁଁ କହିଥିଲି, ତ ମାଆ ମୋତେ ଆଜି ଗୋଟେ ଜିନିଷ ଶିଖେଇବେ। ତ ସେଇଟା କ'ଣ କେମିତିଆ, ଚାଲନ୍ତୁ ଜାଣିବା। ତ ଆମର ଡିନର୍ ପାଇଁ ସେଇଟା ହିଁ ହେଉଛି। ତ ମୋତେ ବହୁତ ଇଚ୍ଛା ଥିଲା ସେଇଟା ଖାଇବା ପାଇଁ, କିନ୍ତୁ ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି। ତ ମାଆଙ୍କ ସାଙ୍ଗରେ ମିଶେଇକି ବନାଉଛି। ସେଇଟା କେଉଁ ଜିନିଷ କ'ଣ, ଚାଲନ୍ତୁ ଦେଖିବା। ଏଇଟା ଆମର ହେବ ଇଟିଲି ପିଠା। ଏଇଟା ତାର ପୁର ଅଛି, ଏଇଟା ପୁର ଦେଇକି କରାହବ। ମା ତାକୁ ତେଲ ଲଗେଇ ଦେଉଛନ୍ତି ସବୁରେ।
ତେଲ ପକେଇଲେ।
ତେଲ ପକେଇବି।
ଅଳ୍ପ ଟିକେ ଥାଉ।
ପକେଇବା ଷ୍ଟାର୍ଟ କରିବି?
ହୁଁ। ଫେଣ୍ଟେଇ ଦେ, ଘୋଳଉନୁ।
ଫେଣ୍ଟେଇଥିଲି ପରା।
ଫେଣ୍ଟେଇକି ଆଣିଥିଲି ଯେ, ଏବେ ଟିକେ ଗୋଳେଇବୁ ନା ବସି?
ସେତେବେଳେ ଗୋଳେଇ ଦେଇଥିଲି। ଏତିକି ତ?
ଗୋଟା ବହି ଇଏ କର, ପୋଛିକି ନେ।
କେତେ ଦେମି, ଅଧା?
ନାଇଁ, ଦଉନୁ ସେଟା ଏଇ ଥାଉ ଥାଉ।
ଏତିକି ତ? ପ୍ଲେନ୍ ଇଟିଲି। ତାପରେ ପୁର ବାଲା କରିବା ତ? ଏଇଟାରେ ଏତିକି ଏତିକି ଦେଇଦେବା। ନେକ୍ସଟ ଟାଇମ୍ ତାକୁ ଭାଙ୍ଗିଦେବା, ଆଉ ଥରେ ଏଇଟା ଷ୍ଟେପ୍ଟା ଓହ୍ଲେଇଲା ପରେ ଦେବା। ହେଇଗଲା। ତାପରେ ଦେଇଦେଲି। ଉଠା ମା, ଉଠା।
ଏକ ମୌକା ଅଛି, ଏଥିରେ ସବୁ ଲଗେଇଦେବି ନିଜ ଇଚ୍ଛା ପରି ମଧ୍ୟ।
ଚା ଚା। ଏବେ ମୁଁ ଧରିକି ଚାଲିଲି ଆମ ରୋଷେଇ ଘରକୁ। ହଁ, ତୁ ଆସେ, ମୁଁ ନେଇକି ଯାଉଛି। ଛାଡ଼ ନା, ଗଳେଇ ପକେଇବ। ଏଠି ପୁରା ପାଣି ମା ଗରମ ହେଇଗଲାଣି। ଏଇଟା ପୁରା ପାଣି ଗରମ ହେଇକି ଭାପ ବାହାରିଲାଣି। ବାପରେ! ହଁ ମା, ଜୋର ସେ ଗରମ ହେଇଯାଇଛି, ଆସେ। ଆଉ ଗୋଟେ ସେକେଣ୍ଡଟା ବସିଲା।
ବଡ଼ଟା ଖେଳ ଏଇଟା ନା?
ହୁଁ, ସେଟା 5ଟା ବାଲା। ଟିକ୍ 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 ଟିକ୍। ଗରମ ଥିଲା ଢାଙ୍କୁଣୀଟା, ଥଣ୍ଡା ହେଇଗଲା ଏତେ ଜଲ୍ଦି।
ଚାଲ।
ଏଇଟା କେତେ ସମୟ ବସିବ?
ଟାଇମଟା ଦେଖ ସେଇଠି ପରା।
ଟାଇମଟା 7ଟା ହେଇଛି।
ହଉ।
ଟାଇମ୍ ଦେଖିଦେଲୁ ତ?
15 ମିନିଟ୍ ବସିଲା, ସାଙ୍ଗେ ସାଙ୍ଗେ କାଢ଼ି ହବ, ସେ ଥଣ୍ଡା ହବ ଟିକେ, ଯାଇକି ବାହାର କରିବି।
ଆମର ତରକାରୀ ବି ରେଡ଼ି ହେଇଯାଇଛି, ମଟର ତରକାରୀ।
ସେଠି ପକେଇଛୁ ସବୁ।
ହୁଁ, ତୁ କୋଉଟାରେ ଭାଙ୍ଗି ପୁରା କହୁଛୁ?
ନେଇ ଆସୁନୁ ସେ ଥାଳି ଗୋଟେ।
ଚାଲିଛି ଆମର ଟିଭି ବି ଚାଲିଛି। ଓ ନାଚ, ଏଟା କୋଉ ସିରିଏଲ୍ ତୋର ଷ୍ଟାର୍ଟ ହେଲା? ଓହୋ, ତୋ ବାହାଘର। ଏଇଠି ଆମର ବସିଯାଇଛି ପିଠାଟା, ଆଉ ଏଇଠି ସବୁ କ୍ଲିନ୍ କରିଦେଇଛି। ତ ମୁଁ ଟିକେ ମଟର ତରକାରୀ ନେଇକି ଟିକେ ଟେଷ୍ଟ କରୁଛି, କାହିଁକିନା ମୋତେ ବହୁତ ଜୋର ଭୋକ ଲାଗିଥିଲା। ମୋ ମା ଏଇଠି ବସିକି ଖାଉଛି, ମୁଁ ତା ସାଙ୍ଗରେ ଟିକେ ଟିକେ ଖାଇଦେବି। ଆଉ ହେଉଛି 7:30 ହେଇଗଲାଣି, ଆଉ 10 ମିନିଟ୍ ପରେ ଆମେ ତାକୁ କାଢ଼ିବୁ, କାଢ଼ିଲା ପରେ ଖାଇବୁ। ଆଉ ଏତିକି ରହିଲା, ଏତିକି କରିବୁ, ପୁଣି ଆହୁରି ଅଛି ଚକୁଳି କରିବା ପାଇଁ। ଆମର ଯେଉଁ ପିଠା ବସେଇଥିଲୁ, 25 ମିନିଟ୍ ହେଇଗଲା। ତ ଏବେ ତ ଗରମ ଗରମ କାଢ଼ି ହେବନି, ଏବେ ତାକୁ ଗ୍ୟାସଟା ଅଫ୍ କରିଦେବି। ଗ୍ୟାସଟା ଅଫ୍ ହେଇଗଲା। ତାପରେ ମୁଁ ଫାଷ୍ଟ ଟାଇମ୍ ଏଇଟା ବନାଉଛି, କେମିତି କ'ଣ ହେଉଛି ଦେଖିବି, ଖାଇକି ଦେଖିବି ଟେଷ୍ଟଟା ବି କେମିତି ହେଇଛି। ମଟର ତରକାରୀ ଖାଇଦେଲି, ଟେଷ୍ଟ ବଢ଼ିଆ ହେଇଥିଲା। ତା ସହିତ ମୁଢ଼ି ଟିକେ ମିଶିକି ଖାଇଦେଲି। ଆମ ବାଲେଶ୍ୱର ସାଇଡ଼୍ରେ ତ ମୁଢ଼ି ତରକାରୀଟା ଖାଇବା ଟିକେ ଅଧିକା ଭଲ ଲାଗେ, ଇଣ୍ଟରେଷ୍ଟ ଲାଗେ। ସେ ଭିତରେ ଆମର ଦେଖିଦେବା ସିରିଏଲ୍ ବାହାଘର ଚାଲିଛି, ମୋ ମା ବସିକି ଦେଖୁଛି, ମୁଁ ବି ବସିକି ଦେଖିଦେବି। ଆମ ପିଠାଟା ଟିକେ ଥଣ୍ଡା ହେଇଯାଏ, ଥଣ୍ଡା ହେଇସାରିଲା ପରେ ଖୋଲିକି ଦେଖିବୁ। ଅଲରେଡ଼ି ଥଣ୍ଡା ହେଇଯାଇଛି। ଆଣୁ ତାକୁ ଖେଞ୍ଚିକି ଦେଖିବା, ଛୁରୀରେ ଖେଞ୍ଚିକି ଦେଖିବା।
ହେଇଛି ତ, ସ୍ମୁଥ୍ ଅଛି ତ।
ତୁ ଯେମିତି ଡାକିଲୁ
ହଁ, ମୁଁ ତ ଡାକିନି, ଆସେ ଦେଖିବା। ଆଉ କିସଟା ମୁଁ କାହିଁକି ଘାଣ୍ଟିବି?
ଘାଣ୍ଟି ମୁଁ କହିଲି ଘାଣ୍ଟି ଯାଇଛି।
ଏଇଟା ଗରମ ନାହିଁ ତ?
ଆଉ ସେଟା ଧରିବାନି।
ଗରମ ଅଛି ବି?
ଚାଲ ସିଆଡ଼େ, ମୁଁ ନେଇକି ଯାଉଛି। ଇଏ କାଇଁ?
ଏଇଠି ଉଠଉନୁ।
ଭୁଲକୁ କ୍ଷମା କରିଦିଅନ୍ତୁ ପ୍ଲିଜ। ମତେ ଥରେ ଖାଲି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଫାର୍ଷ୍ଟ ଷ୍ଟେପ୍ଟା ତ ରେଡ଼ି ଅଛି, ସେକେଣ୍ଡଟା ଦେଖିବା। ହଁ, ତୁ କହିଥିଲେ ମୁଁ କାଟି ଦେଇଥାନ୍ତି।
ଆପଣଙ୍କ ଘର ଲୋକ ପସନ୍ଦ କରୁଛନ୍ତି ଯେତେବେଳେ, ଆପଣଙ୍କ ସହିତ ତାର ବାହାଘର ହେଇଯାଉ।
ଝାଳେଇଗଲା ପୁରା।
ଢାଙ୍କୁଣୀଟା କହିଥିଲେ ଖୋଲି ତ ମୁଁ ଖୋଲି ଦେଇଥାନ୍ତି।
ମନେ ନାହିଁ ବା।
ଏଇଟା ପୁର ବାଲାଟା ତ? ହଁ, ମୁଁ ଗୋଟେ ପୁର ବାଲା ଖାଇକି ଟେଷ୍ଟ କରିକି ଦେଖି ଦେଖେ।
4 मई को अपने पहले ऑर्डर पर 30% तक की छूट पाओ। अभी डाउनलोड करें।
ବଢ଼ିଆ ହେଇଛି, ଟେଷ୍ଟି ଟେଷ୍ଟି। ଆମର ପୁଣି ଥରେ ପ୍ରୋସେସ୍ ଷ୍ଟାର୍ଟ ହେଇଗଲା। ତ ଯେଉଁଟା କାଟିଥିଲୁ କାଟି ଦେଇଥିଲୁ। ତାପରେ ହେଉଛି ମୁଁ ଟିକେ ଖାଇଦେଲି, ଟେଷ୍ଟ ବଢ଼ିଆ ଥିଲା। ତ ପୁଣି ଥଣ୍ଡା ହେଇଗଲା। ହେଲା ପରେ ଏବେ ମୁଁ ପୁଣି ଗରମ କରିବା ପାଇଁ ବସେଇଦେଲି ଗ୍ୟାସ୍ର। ମା ଏବେ ଷ୍ଟାର୍ଟ କରିଦେଇଛନ୍ତି ପୁଣି ପିଠା କରିବା ପାଇଁ। ତ ପୁର ବାଲା ଟିକେ ବେଟର୍ ଲାଗୁଛି, ଆଉ ସାଦା ବାଲା ମୁଁ ଖାଏନି, ଭଲ ଲାଗେନି। ତ ସେଥିପାଇଁ ପୁର ବାଲା ବହୁତ ଇଣ୍ଟରେଷ୍ଟ ଅଛି। ତ ଚାଲନ୍ତୁ, ମା ଆଉ ଥରେ କରୁଛନ୍ତି, ମୁଁ ବି ତାଙ୍କୁ ଟିକେ ହେଲ୍ପ କରିଦିଏ। ତ ଜଲ୍ଦି ଜଲ୍ଦି ହେଇଗଲା ପରେ ଖାଇବୁ। ଆମର ରାତିରେ ଆଜି ଖାଇବା ହେଉଛି ଏଇଆ, ଇଟିଲି, ମଟର ତରକାରୀ ଆଉ ହେଉଛି ଇଟିଲି ପିଠା। ମା ତ ଏଇଠି ଷ୍ଟାର୍ଟ କରିଦେଇଛନ୍ତି ତେଲ ଦେବା ପାଇଁ। ତ ସବୁରେ ତେଲ ଦେଇ ସାରିଲେନି। ତ ପୁର ଗୁଡ଼ା ଯେଉଁ ଟାଣ ଥିଲା, ତାକୁ ପୁରା ଭାଙ୍ଗିଦେଲୁ, ଏବେ ଗୁଣ୍ଡ କରିଦେଲୁ। ତ ପୁରରେ ବି ମିଠା ପୁରା ପରଫେକ୍ଟ ଥିଲା। ତ ମା ସେଗୁଡ଼ା ଦିନରୁ କରିକି ରଖିଦେଇଥିଲା ବୋଲେ ଟିକେ ଶୁଖି ଯାଇଛି। ତ ଏବେ ରାତି ହେଇଗଲାନି ନା, ତ ଏଇଠି ସବୁ ତେଲ ଲଗେଇ ଦେଉଛନ୍ତି। ଏଇଟା ଆମର ଏତିକି ଅଛି। ତ ମୁଁ ପୁଣି ଷ୍ଟାର୍ଟ କରିବି କରିବା ପାଇଁ। ମୋତେ ଆକ୍ଚୁଆଲି ବହୁତ ଖାଇବା ପାଇଁ ଇଚ୍ଛା ଥିଲା, ମା କାକୁ ବି ଖାଇବା ପାଇଁ ବହୁତ ଇଚ୍ଛା ଥିଲା। ତ ମୁଁ ଛତିଶଗଡ଼ରେ ଥିଲି, ତ ଏବେ ମୁଁ ଭୁବନେଶ୍ୱର ପଳେଇ ଆସିଲି। ତ ଆସିଲା ପରେ ବହୁତ ଭେରାଇଟି ଖାଇବା ପାଇଁ ଇଚ୍ଛା ହେଉଛି। ସେଠି ଏକା ଥିଲି ବୋଲି ଇଚ୍ଛା ହେଉନଥିଲା ଖାଇବା ପାଇଁ। ତ ସେଥିପାଇଁ ଏଇଠି ଆଇଲା ପରେ ଗୋଟେ ଗୋଟେ ନୂଆ ନୂଆ ବନେଇକି ଖାଉଛି। ତ ଜଲ୍ଦି କର, ତ ପରେ ଟିଭି ଦେଖିବୁ। ଟିଭି କି ଅନେଇକି ରହିଗଲା। ତାର ଏବେ ସିରିଏଲ୍ ଟାଇମ୍ ନା, ସିରିଏଲ୍ ଟାଇମ୍ର ତାର ଆଉ କିଛି ଶୁଣିବାର ନାହିଁ। ଖାଲି ବାଧ୍ୟରେ ଦାନ୍ତ କାମୁଡ଼ି କାମୁଡ଼ି କରୁଛି ସେ। ଏଇଟାରେ ଆଉ ଟିକେ ଅଧିକା ଦେଇଦେବି ତ।
ହଁ, ଦେ।
ହୁଁ, ଟିକେ ମିଠା ମିଠା, ଆହୁରି ମିଠା କରିଦବା, ନଡ଼ିଆ ନଡ଼ିଆ ଲାଗିବ।
ସେ କଥା ଆପଣ ଛାଡ଼ନ୍ତୁ। ଆପଣ ଯୋଉ କାମ ପାଇଁ ଯାଇଥିଲେ, ସେ କାମ ହେଇଯାଇଛି।
Tasty tasty.
ମେଲେଇ ମେଲେଇ ଦେ।
ରିଚା, ରହ, ମୁଁ ତାକୁ ଦେଖୁଛି।
ସେ ରାଗୁଛୁ ଲୋ।
କଣ ହେଲା ରିଚା?
ପୁର ପରେ ଆମେ ତା ଉପରେ ପକେଇଦେବୁ। ତାକୁ ମେକଅପ୍ ଟଚଅପ୍ ଦିଆ ହେଇଗଲା। ଏଇ ଥରେର ହେଇଯିବ ନା ମା?
କମ୍ ପଡ଼ିଥିଲେ।
ମୋର ପ୍ଲେନ୍ ବାଲା, ନା ନା, ମୋର ମିଠା ବାଲା, ପ୍ଲେନ୍ ବାଲା ମୁନୁର, ମୋ ମାର ମୋର ମିଠା ବାଲା। ପ୍ଲେନ୍ ବାଲା ଏତେ ଖାଉନି, ଖାଏ ଯେ ଏତେ ବି ନୁହେଁ, ଏମିତି ନର୍ମାଲି। ତ ମୁଁ ପରଦିନ ପକୁଡ଼ି ବାଇଗଣ ବନେଇଥିଲି, ବାଇଗିଣୀ ପିଆଜି ବନେଇଥିଲି। ଖାଇବା ପାଇଁ ଏତେ ବ୍ୟସ୍ତ ଥିଲି ଯେ ଆଉ ଭିଡ଼ିଓ ବନେଇଲେନି, କରି କୁରାଇ ଖାଇଦେଲି। ମା, ଟିକେ କଡ଼େଇକି ଧନୁ ଟୁପିଆଟା।
ମେଲେଇ ମେଲେଇ ଦେ।
ହଁ, ମେଲେଇକି ଧରିମି, ସେ ଉଠି ନଥିଲା ନା।
ଆ ଉପରେ ପକେଇଦବା କି ଆଉ ଟିକେ?
ହୁଁ, ବେଟର ହବ।
ଚିହ୍ନିବାରେ ମୋର ଆଉ ବାକି ନାହିଁ। ମୁଁ ତତେ ଆଜି ଛାଡ଼ି ଦଉଛି, କିନ୍ତୁ
ଚାମଚ ଏଇଟା।
ଅପେକ୍ଷା କରନ୍ତୁ, ସେ ରିଚା ନିଶ୍ଚୟ ଆସିବ।
ଫାର୍ଷ୍ଟ ପ୍ରୋସେସଟା ତ ଆମର ହେଇଯାଇଥିଲା, ସେକେଣ୍ଡ ପ୍ରୋସେସଟା ଷ୍ଟାର୍ଟ ହେଇଯାଇଥିଲା। ଷ୍ଟାର୍ଟ ହେଇକି ଏବେ ମା ତାକୁ ବସେଇ ଦେଇ ସାରିଲାନି। ତ ମୁଁ ଟିକେ କାମ, ଅଲଗା କାମ କରୁଥିଲି, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ତ ଏଇଟାରେ ଆମର ବସିଯାଇଛି ସେକେଣ୍ଡର। ଆଉ ଫାଷ୍ଟର ତ ବନେଇଥିଲି ମିଠା, ତ ଆ ଭିତରେ ମୁଁ ଅଧା ଖାଇ ଦେଇଛି, ଆଉ ଅଛି, ଆହୁରି ଖାଇବି। ସାନ ଭଉଣୀ ଡ୍ୟୁଟି ଯାଇଛି, ଡ୍ୟୁଟିରେ ଆସିଲେ ଆମେ ମିଶିକି ସବୁ ଖାଇବୁ।
ଚାଲ ଚାଲ।
ଆସୁନୁ, ସେ ସିରିଏଲ୍ ଦେଖି ପୁରା ଏକ୍ସାଇଟମେଣ୍ଟ ଅଛି। ଏଇପଟେ ଅଛି। ସେକେଣ୍ଡ ପେଜ୍ଟା ବି ଆମେ କାଟିଦେଲୁ। ଏମିତି ଦେଖନ୍ତୁ, ଏଇଟାରେ ଅଧିକା ଅଧିକା ପୁର ଦେଇଥିଲେ ବୋଲି ଉପରେ ଉପରେ ବି ଦେଇଥିଲେ, କେତେ ବଢ଼ିଆ ହେଇଛି। ଏଇ ଚାମଚଟା କାଢ଼ିବ ତାକୁ, କେତେ ବଢ଼ିଆ ହେଇଗଲା।
ଏଇଟା ହେଉଛି ଫାଷ୍ଟ ପେଜ୍ରେ ବନା ହେଇଥିଲା, ଏଇଟା ସେକେଣ୍ଡ।
ଏଠି ଗରମ ଏଇଗୁଡ଼ା ଧରି ହବନି ବୋଲି ସେ ଫ୍ୟାନ୍କୁ ନବା କଥା। ତୋର ତ ଗୋଟେ
ଏତେ ଜିନିଷ ନେଇକି ଯାଇହେବନି ଏଇଠି। ହଁ, ଏମିତି ଧର। ହେଇଗଲା ଆମର ଇଟିଲି ପିଠା। ଏଇଟା ହେଉଛି ପୁର ବାଲା ବି ଅଛି ଆଉ ସାଦା ବାଲା ବି ଅଛି, ସେଇଟା ତଳ ଅଛି। ଆଉ ମୋ ସାନ ଭଉଣୀ ନେଇକି ଗଲାନି ଘୁଗୁନି ଖାଇବା ପାଇଁ, ଯେଉଁଟା ଘୁଗୁନି ତରକାରୀ, ମଟର ତରକାରୀ ମାନେ ତ ସେଇଟା ନେଇକି ଯାଇଛନ୍ତି। ମୁଁ ଏଇଟା ନେଇକି ଯାଉଛି। ଚାଲନ୍ତୁ ଖାଇବା, କେମିତି ଟେଷ୍ଟ ହେଇଛି କହିବି ଆପଣଙ୍କୁ ଲାଷ୍ଟ ବେଳକୁ।
के हर खूबसूरत लम्हे के साथी बने हम।
ପାଣି ପ୍ରୋବ୍ଲେମ ଅଛି ମୁଁ ତ।
କରିଛୁ।
ଇଟିଲି ଘୁଗୁନି ଖାଇସାରିଲା ପରେ ଯେଉଁ ବର୍ଷା, ବନ୍ୟା ବାତ୍ୟା ହେଇଯାଇଛି। ଦେଖନ୍ତୁ, ବିଜୁଳି ମାରୁଛି, ଘଡ଼ଘଡ଼ି ମାରୁଛି। ମାରେ, ଆଜି ରାତିର ନିଦ ପୁରା ବଢ଼ିଆ ହେବ।